ତାହେଲେ ଫ୍ଲାଟ୍ କିଏ କିଣିଥିଲା?
ତାଙ୍କ ମ୍ୟାନେଜର।
ହ୍ୟୁମାନ ସାଗରର ଫୋନ ଗାୟବ କରିଦିଆଯାଇଛି ଆଜ୍ଞା। ସବୁ ତଥ୍ୟ ଜଣା ପଡ଼ିବ ବୋଲି ହ୍ୟୁମାନ ସାର୍ ଫୋନକୁ ଗାୟବ କରିଦିଆଯାଇଛି। କିଏ ଗାୟବ କରିଛନ୍ତି, ଆପଣମାନେ ନିହାତି ଜାଣିଥିବେ। ହ୍ୟୁମାନ ସାର୍ ମା ତାଙ୍କ ପିଏକୁ ମୋବାଇଲ କଥା କହିବାରୁ ତା ମାକୁ ବେଧେଇ ବୋଲି କହିକି ଗାଳି କରିଥିଲା। ସେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କ'ଣ ଆଉ ତାଙ୍କ ମାକୁ କ'ଣ କ୍ଷମା ମାଗି ନାହିଁ।
ବି କେୟାରଫୁଲ ମ୍ୟାନେଜର। ଯଦି ଆଉ ଦିନେ ତାକୁ କୌଣସି କମେଣ୍ଟ ଦେବ, ଭୁବନେଶ୍ୱର ମାଟିରେ ତମ ସୁରତ ଦେଖିବାକୁ ପାଇବୁନି। ଗୋଟେ ଓଡ଼ିଶାର ବେଷ୍ଟ ସିଙ୍ଗର, କି କଣ୍ଠ! ଯେତେ ଟେନସନ୍ ତମେ ଥବ, ଯେତେ ଓରିଡ୍ ଥିବ, ଯଦି ତା କଣ୍ଠଟି ଶୁଣିଦେଲ, ତା ସ୍ୱରଟି ଶୁଣିଦେଲ, ପରିବର୍ତ୍ତନ ହେଇଯାଏ ହୃଦୟ, ମନ ପରିବର୍ତ୍ତନ ହେଇଯାଏ। ସେ ଆଜି ନାହାନ୍ତି, ତାଙ୍କ ମଦରକୁ ବେଶୀ କଦର୍ଯ୍ୟ ବ୍ୟବହାର କରିବା ଉଚିତ ନୁହଁ। ସେ ମ୍ୟାନେଜର ଯେଉଁ ଭଳିଆ ମିସବିହେଭ୍ କରୁଛନ୍ତି, ତାଙ୍କ ମଦରକୁ ଅପମାନିତ କରୁଛନ୍ତି, ନିନ୍ଦିତ କରୁଛନ୍ତି, ଏଭଳିଆ ଜଣେ ପୃଥିବୀ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କଳାକାରଙ୍କୁ ଅପମାନ, ମଦରଙ୍କୁ ଅପମାନ ଦେବା ଉଚିତ ନୁହେଁ। ସେ ତ ମଲେ ଗଲେ, ଚାଲିଗଲେ ଚାଲିଗଲେ, ତମେ ମ୍ୟାନେଜର ତାଙ୍କ ମଦରକୁ ଏଭଳିଆ ବିହେଭ୍ କରିବ?
ନିହାତି ତାକୁ ଦଣ୍ଡ ଦେବା ଦରକାର ଆଉ ଭୁଲ ମାଗିବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ମା କୋଳରୁ ଦୁଇ ଦୁଇଟା ପୁଅ ଚାଲିଗଲେ, ସ୍ୱାମୀ ଚାଲିଯାଇଛି, ତାଙ୍କ ମୁଣ୍ଡ କିଛି କାମ କରୁନି, କ'ଣ କାହାକୁ କହିଯାଉଛି ତାହା ବୋଲି କ'ଣ ବେଧେଇ ବୋଲି କହିପାରୁଛି? ତାହେଲେ ଚିନ୍ତା କରୁଥିବେ, ସବୁ ତଥ୍ୟ ଜଣାପଡ଼ିବ ବୋଲି ଏଇ ହିଁ ମୋବାଇଲ ଗାୟବ କରିଛି। ମୋବାଇଲ ଟୋଟାଲ ଦେଉନାହିଁ। କେତେ ଟଙ୍କା ଗାଣ୍ଡି ମାରି ଖାଇଛି ହ୍ୟୁମାନ ସାର୍କୁ ୟୁଜ୍ କରିକି ପ୍ରୋଗ୍ରାମ ଟଙ୍କା। ନିହାତି ସେ ସବୁ ଟିକନିକ ହିସାବ ଦେବା ଦରକାର ଏବଂ ଭୁଲ ମାଗିବା ଦରକାର। କାହିଁକିନା ପୂର୍ବରୁ ସେମିତି ଗୋଟେ ଘଟଣା ଘଟିଥିଲା ଆଜ୍ଞା ହ୍ୟୁମାନ ସାର୍ଙ୍କ ସହ। ପୂର୍ବରୁ ସେମିତି ମେଲୋଡ଼ି ପ୍ରୋଗ୍ରାମ ପାଇଁ ଗୋଟେ ଲୋକ ଗାଣ୍ଡି ମାରିକି କୁହୁର ଖାଇଥିଲା। ସେଥିପାଇଁ ହ୍ୟୁମାନ ସାର୍ ତାର ଝଗଡ଼ା ହେଇଥିଲା, ହ୍ୟୁମାନ ସାର୍ ତାକୁ ବାହାର କରିଦେଇଥିଲା। ତାପରେ ଆକୁ ଭରସା ବିଶ୍ୱାସ କରିକି ରଖିଥିଲା, ବିଶ୍ୱାସର ବିଷ ଦେଲା, ବିଶ୍ୱାସଘାତ କଲା। ଶେଷରେ ତାକୁ ଟ୍ରିଟମେଣ୍ଟ ଠିକ୍ ନ କରି ବାରମ୍ବାର ବାରମ୍ବାର ରାତି ଅନିଦ୍ରା କରି ପ୍ରୋଗ୍ରାମ କରାଇଲା। ଏଇ ହେଉଛି ହ୍ୟୁମାନ ସାର୍କୁ ମାରିଛି ଆଜ୍ଞା।
ମାଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ, କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡି ବଡ ବଡ କିଣିଛନ୍ତି।
ତାହେଲେ ଫ୍ଲାଟ୍ କିଏ କିଣିଥିଲା?
ଆପଣ ଜାଣିଛନ୍ତି ତାଙ୍କ ମ୍ୟାନେଜର।
ଇଏ ଜଣେ ଲିରିସିଷ୍ଟ। ହ୍ୟୁମାନ ସାର୍ ଗୀତ ବହୁତ ଗାଇଛି, ହିଟ୍ ହିଟ୍ ଗୀତ ଦେଇଛି। ସେ ସିକ୍ରେଟ୍ ଜାଣିଛନ୍ତି। ହ୍ୟୁମାନ ସାର୍ ସହ ଯେଉଁମାନେ କାମ କରିଛନ୍ତି, ସବୁ ତଥ୍ୟ ସମସ୍ତଙ୍କୁ ଜଣାଅଛି ଆଜ୍ଞା। ହ୍ୟୁମାନ ସାର୍ ପଇସାର କିଛି ଲୋକ କୋଠା ବାଡ଼ି, ବିଲ୍ଡିଂ, ଗାଡ଼ି ଘୋଡ଼ା କରିଦେଇଛନ୍ତି।
ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ।
ଓହୋ, ହ୍ୟୁମାନ ସାର୍ କ'ଣ ଭଜନ ଗୀତ ଗାଇନି? ତୁ ଶୁଣିନୁ? ତୁ କିଛି ଜାଣିନୁ? କାହିଁକି ଭଗବା କହୁଛୁ ସୋସିଆଲ ମିଡ଼ିଆରେ ଆସିକି ଭାଇ? ହଁ, ହ୍ୟୁମାନ ସାର୍ ଟଙ୍କାକୁ କେତେ ଲୋକ ଗାଣ୍ଡି ମାରି ଖାଇଗଲେ, ସେଟା ତ ଦେଖା ହେଉନି। ଗାଇବନି ବୋଲି ତତେ ମନା କରିଥିଲା ନା କାହାକୁ ମନା କରିଥିଲା? ତୁ ଜାଣିଛୁ ସବୁ ସତ କଥା? ହଁ, ନା ଯାହା ଶୁଣୁଛୁ ସେୟା କହୁଛୁ? ସବୁ ତଥ୍ୟ ବାହାର କରୁନୁ। ହ୍ୟୁମାନ ସାର୍ କାହିଁକି ମନା କରିଥିଲା ଭଜନ ଗୀତ ଗାଇବା ପାଇଁ? ସବୁ ନ ଜାଣି ନ ଶୁଣି ସୋସିଆଲ ମିଡ଼ିଆରେ ବକବାକ ହୁଅ ନା। ମୁଁ କିଛି କହିବିନି ଆଜ୍ଞା। ଏଇ କଥାକୁ ନେଇକି ବହୁତ ପିଲା ରୋଷ୍ଟ କରିସାରିଲେଣି ଆକୁ ନେଇକି, ତଥାପି ଏ ସୁଧୁରୁନି। ପୁଣି ହ୍ୟୁମାନ ସାର୍ ସବ ଫଟୋ ଉଠେଇଛି। ଯେଉଁ ହ୍ୟୁମାନ ସାର୍କୁ ନିନ୍ଦା କରୁଛି, ଭଜନ ଗୀତ ଗାଇ ନାହିଁ ବୋଲିକି ମହାପ୍ରଭୁ ତାକୁ ମାଡ଼ ଦେଲେ। ସେ ଛି, ଲଜ୍ଜା ନା ଏଇସବୁ କଥା କହିବା ପୂର୍ବରୁ? ହଁ, ସରିଗଲା ନା? ଶାନ୍ତି ପଡ଼ିଗଲା ନା? ଆଉ କେତେ ଲାଗିବ ହ୍ୟୁମାନ ସାର୍ ପଛରେ ତମେ?